ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ଆଉ ଆଜି ଆମେ ଚାଲିଲୁ, ରଥରୁ ଠାକୁର ଯିବେ ଗୁଣ୍ଡିଚା ମନ୍ଦିରକୁ, ତ ଦର୍ଶନ କରିବାକୁ ଆମେମାନେ ଯାଉଛୁ। ଟୁଇଁ ଆମର ମେନ୍ ଲୋକଟା, ତାପରେ ସୁଲେପା, ମୁଁ ଆଉ ରାନୁ। ତାପରେ ଆମେ ସବୁ ଅଲଟ ପାଲଟ ହେଇଗଲୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମେ ପୁରା ପ୍ରାୟ ଜଷ୍ଟ ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଥିଲା ସେତେବେଳକୁ ଯାଉଥିଲୁ। ଗୁଣ୍ଡିଚା ମନ୍ଦିର ପାଖରେ ଏତେ ସୁନ୍ଦର ଲାଇଟ୍ ଲାଗିଛି, ପୁରା ଦେଖିଲେ ପୁରା ମନ ପୁରା ଖୁସି ହେଇଯାଉଛି। ଆସ୍ତେ ଆସ୍ତେ ଭିଡ଼ ବଢ଼ିବା ସହିତ ଆସ୍ତେ ଆସ୍ତେ ସନ୍ଧ୍ୟା ହେଇ ଆସୁଥିଲା। ଜମା ବି ଛିଡ଼ା କରେଇ ଦେଉନଥିଲେ ସେଠି। ବଳଭଦ୍ରଙ୍କର ପହଣ୍ଡି ହେଉଥିଲା, ତାପରେ ମା ସୁଭଦ୍ରାଙ୍କର ହେଲା। ସିଏ ତ କିଛି ଦେଖା ବି ଗଲେନି ଏତେ ଭଲସେ, କିନ୍ତୁ କାଳିଆ ଠାକୁର ବହୁତ ସୁନ୍ଦର ଦର୍ଶନ ହେଲା ତାଙ୍କର। ତ କାଳିଆ ଠାକୁର ଆସିବା ଟାଇମ୍ରେ ଚାରୁମାଳ ଉପରେ ଏମିତି ଢଳି ପଡ଼ିଥିଲେ ଗୋଟେ ପଟ ସାଇଡ଼କୁ, ତ ଅଣାୟତ୍ତ ହେଇଯାଇଥିଲେ ସବୁ ସେବାୟତ ମାନେ। ଆଉ ସେଇ ଟାଇମ୍ଟା ଲୋକମାନେ ସେଠି କହୁଥିଲେ କି ହଁ, ଠାକୁର ଚାହୁଁନାହାନ୍ତି ଯିବାକୁ, ସେ ଟିକେ ନଖରାମି ଦେଖାନ୍ତି, ଆଉ ଏଠି ଭକ୍ତମାନେ ଯେହେତୁ ଅଛନ୍ତି ସେ ଟିକେ ଏମିତି ଡେରି ଡେରି କରନ୍ତି। ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ମୁଁ ଏତେ ପାଖରୁ ଯାଇକି ଦେଖୁଛି। ରଥ ଗୁଣ୍ଡିଚା ଏଗୁଡ଼ାକରେ ବହୁତ ଭିଡ଼ ରୁହେ, ଯେହେତୁ ଏତେ ଭିଡ଼ ଭିତରେ ପଶିବା ସମ୍ଭବ ନୁହଁ, ଆଉ ଝିଅ ପିଲାଙ୍କ ପାଇଁ ବେଶୀ ଟିକେ ପ୍ରୋବ୍ଲେମ୍, ତ ଯାଇନଥିଲି। କିନ୍ତୁ ଯେତେବେଳେ ପୁରା ତଳକୁ ଆସିଲେ ହେରି ଠାକୁର, ତ ବଢ଼ିଆ ସୁନ୍ଦର ସେ ଗଲେ, ପୁରା ସୁନ୍ଦର ଲାଗୁଥିଲା ଦେଖିବାକୁ। ଭିଡ଼ିଓରେ କେତେ କ୍ୟାପଚର୍ ହେଇଛି କହିପାରିବିନି, କିନ୍ତୁ ରିଅଲରେ ବହୁତ ସୁନ୍ଦର ଲାଗୁଥିଲା। ଆଉ ସେଇ ଜିନିଷ ପୁରା ଫିଲ୍ ହେଉଥିଲା ନା, ପୁରା ଭିତରୁ ଫିଲ୍ ହେଉଥିଲା କି ସାମ୍ନାରେ ଠାକୁର, ତ ମନ ଇଚ୍ଛା ଯାହା ଚାହିଁବ ତାହା କହିବ, ଯେମିତିକି ଯାହା ଚାହିଁବ ତା ବର ମାଗିକି ନେଇ ଆସିବ, ତ ସେଇ ଟାଇପ୍ର କଥା। ବହୁତ ଭଲ ଲାଗୁଥିଲା ଆଉ ଲାଇଫ୍ର ବେଷ୍ଟ ଏକ୍ସପିରିଏନ୍ସ ଏଇଟା। ଆଉ ଆମେମାନେ ଗର୍ବ କରିବା କଥା କି ଆମେ ପୁରୀ ମାଟିରେ ଜନ୍ମ ହେଇଛେ, ଯେଉଁଟାକି ଚାରିଟା ଧାମରୁ ଗୋଟେ ଧାମ, ଆଉ ଏତେ ଭଲ ଠାକୁର ଯିଏକି ଭକ୍ତଙ୍କୁ ଦେଖାଦେବା ପାଇଁ ବାହାରକୁ ଆସନ୍ତି।
ଦେଖାଗଲେ ଭଲରେ ଦିଅ। କିଏ ଦେଖେଇଦେଲା ତତେ?
ଦିଅ କେମିତି ଯାଉଥିଲେ?
ଚାଲ ଏବେ ଯିବା ଆମେ ଟିକେ ମୀନା ବଜାର ପଟକୁ, ତାପରେ ଟିକେ ଯିବା ପଲ୍ଲିଶ୍ରୀ ମେଳା ପଟକୁ। ଏମିତି ଟିକେ ଟିକେ ବୁଲିଯିବା, ଟିକେ ଟିକେ ଜିନିଷ କିଣିଦେବା। ଏମିତି ଏମିତି ବୁଲିଲେ ତ ପୁରା 9 ଦିନ ଭିତରେ କମ୍ପ୍ଲିଟ୍ ହେଇଯାଇଥିବ ମେଞ୍ଚେ ଜିନିଷ।
ଆଉ ଏଇ ବ୍ୟାଗ୍ ଗୋଟେ ମୋତେ ପସନ୍ଦ ଆସିଥିଲା, ତ ମୁଁ ନେଇ ଆସିଲି। ଆକୁ କ'ଣ କରିବି ୟୁଜ୍ ଜାଣିନି, କିନ୍ତୁ ଗୋଟେ ନେଇକି ଆସିଛି। ମୁଁ ଟିକେ ଭଲ ଲାଗେ କିଛି କିଛି ଜିନିଷ ସମସ୍ତଙ୍କଠୁ ଅଲଗା ଧରିବାକୁ, ଅଲଗା ୟୁଜ୍ କରିବାକୁ, ମାନେ ସମସ୍ତଙ୍କଠୁ ଟିକେ ହଟକେ, ଯେଉଁଟାକି ସମସ୍ତେ ୟୁଜ୍ କରୁନଥିବେ। ମୋତେ ସେମିତି ଟାଇପ୍ର ଜିନିଷ ବହୁତ ବହୁତ ସାରା ଜିନିଷ ଘର ପାଇଁ କିଣିକି ପଠେଇବାର ଅଛି। ଆଉ ସବୁଦିନ କିଛି କିଛି ଜିନିଷ କିଣିକି ଆଣିଲେ ହିଁ ଖତମ ହେବ, ନହେଲେ ବହୁତ ସାରା ଲିଷ୍ଟ ଥିବ କିନ୍ତୁ କିଛି ସରିନଥିବ।